ନମସ୍କାର। ଏଥର ବାଇ ମହାନ୍ତି ଆଖିରେ ଲଘୁ ଆଲୋଚନା ଭଲ ଲୋକ। ଏ ମୁଲକରେ ବହୁବିଧ ମଣିଷ ଦେଖାଯାଆନ୍ତି ବୋଲି କେହି କେହି ଏ ସଂସାରକୁ ଗୋଟେ ଚିଡ଼ିଆଖାନା ବୋଲି କହନ୍ତି। ଚିଡ଼ିଆଖାନାରେ ବିବିଧ ପଶୁର ପକ୍ଷୀଙ୍କର ରକମ ରକମ ଖାଦ୍ୟ ପାନୀୟ ସାଙ୍ଗକୁ ଅଲଗା ଅଲଗା ବାସସ୍ଥଳୀ ଭଳି ଏ ସଂସାରରେ ହରେକ କିସମର ମଣିଷ ସ୍ୱତନ୍ତ୍ର ପ୍ରଣାଳୀରେ ସ୍ୱତନ୍ତ୍ର ଧନ ମାନ ଯଶ ନେଇ ଆତଯାତ ହୁଅନ୍ତି। ଉଚ୍ଚା ନୀଚା କମ୍ ବେଶୀର ବର୍ଣ୍ଣାଳୀ ଭିତରୁ ମଣିଷଙ୍କର ରୂପରେଖ, ଚାଲିଚଳନ ଓ ଆଚାର ବ୍ୟବହାର ଦେଖି ପ୍ରକୃତ ଭଲ ଲୋକଟିଏ ବାହାର କରିବା କେବଳ କଷ୍ଟସାଧ୍ୟ ନୁହେଁ, ବରଂ ଅସମ୍ଭବ ମଧ୍ୟ। ତଥାପି ସିଂହକୁ ପଶୁମାନଙ୍କର ରାଜା ବା ବାଘକୁ ଭାରତର ଜାତୀୟ ପଶୁ ସ୍ୱୀକାର କରିନେବା ଭଳି ମଣିଷଙ୍କର ଆଖଡ଼ା ଘରୁ ଭଲ ଲୋକଟିଏ ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରକାରାନ୍ତରେ ବାଧ୍ୟ। ନଚେତ୍ ଭଲ ଲୋକ ବୋଲି ସବୁଦିନେ ଦାବି ଆସି କରୁଥିବା ମଣିଷ ପଞ୍ଜାକ ନିଶ୍ଚୟ ଦିନେ ଯେ ବିପ୍ଳୟ ନ କରିବେ, ଏକଥା କିଏ କହିବ? ଏବେ ପ୍ରଶ୍ନ ଉଠୁଛି, ଭଲ ଲୋକ କାହାକୁ କୁହାଯିବ? ନିଜ ଘର ଦ୍ୱାର, ସଂସାର, ଛୁଆ ପିଲାର ନାନା ଝମେଲା ଭିତରେ ବୁଡ଼ି ରହି ଆଖି ସାମ୍ନାରେ ଘଟିଯାଉଥିବା ଘଟଣାମାନଙ୍କୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେଇ ଭଲ ଲୋକେ ସାଜିଥିବା ମଣିଷ ଯେକୌଣସି ପରିସ୍ଥିତିରେ ବା ପରିବେଶରେ ପରିଦୃଷ୍ଟ ହୁଅନ୍ତି ବୋଲି ଏମାନଙ୍କର ସଂଖ୍ୟା ଏ ଜଗତରେ ସର୍ବାଧିକ। ପ୍ରତି ମୁହୂର୍ତ୍ତରେ ଆଖି ଆଗରେ ଅସଂଖ୍ୟ ଅନ୍ୟାୟ ଅନୀତି ଘଟୁଥିଲେ ମଧ୍ୟ ତାକୁ ପ୍ରତିବାଦ କରିବା ତ ଦୂରର କଥା, ବରଂ କେବେ କେମିତି ଦେଖିଛନ୍ତି ବା ଶୁଣିଛନ୍ତି ବୋଲି ଚିତ୍କାର ନକରି ନିଜର ଭଲଲୋକିଆ ଆସନକୁ ଆହୁରି ମଜବୁତ କରି ପକାନ୍ତି। ଏଭଳି ନିରୋଳା ମଣିଷଙ୍କ ଯୋଗୁଁ ଦିନକୁ ଦିନ କୋର୍ଟ କଚେରୀର ନିୟମ କାନୁନ କାଟୁ କରୁପାରେ ନାହିଁ ବୋଲି ସର୍ବଜନ ବିଦିତ। ଏ ସଂସାରରେ ଏମିତି ଲୋକ ବି ଅଛନ୍ତି, ଯେଉଁମାନେ ଆପଣା ମୁଣ୍ଡ ଉପରେ ତଲୱାରଟିଏ ଝୁଲେଇ ଦେଇ ଯେକୌଣସି ଅଖାଡ଼ୁଆ ପରିସ୍ଥିତିକୁ ସାମ୍ନା କରନ୍ତି। ତାହା ଭୟାବହ ଘରପୋଡ଼ିର ଜ୍ୱଳନ୍ତ ନିଆଁକୁ ଆୟତ୍ତ କରିବା ହେଉ ବା ଖୁବ୍ ଜଙ୍ଗଲରେ ଗୁଣ୍ଡାମାନଙ୍କ କବଳରୁ ବଳାତ୍କାର କରାଯାଉଥିବା ବାଳିକାକୁ ରକ୍ଷା କରିବା ହେଉ। ଯଦି ନିହାତି ରକ୍ଷା କରାଯାଇ ନପାରିଲା, ତେବେ ପୋଲିସରେ ଖବର ଦେଇ ଏ ଜାତୀୟ ଭଦ୍ରଲୋକମାନେ ନିଜ ଘର ଦ୍ୱାର ପାଇଁ ଆମନ୍ତ୍ରଣ କରିଥାନ୍ତି ବିପଦକୁ। କେବେ କେବେ ଏମିତି ବି ହୁଏ, ଧର୍ଷିତା ବାଳିକାକୁ ପରାମର୍ଶ ଦିଆଯାଏ, ପୋଲିସରେ ପରାମର୍ଶ ଦେଇ ହନ୍ତସନ୍ତ ହେବା ଅପେକ୍ଷା, ଇଜ୍ଜତ ଦେଇ ଲୋକହସା ହେବା ଅପେକ୍ଷା ଚୁପଚାପ ବସି ରହିବା ଭଲ। ଏଭଳି ଉଚ୍ଚ ଦରର ଭଲ ଲୋକଙ୍କର ବି ଏ ମୂଲକରେ ଅଭାବ ନାହିଁ। ଅପନ୍ତରା ବଣ ଭିତରେ ଖୁବ୍ ରଙ୍ଗ ଢଙ୍ଗରେ ଆଖିଦୃଶିଆ ଫୁଲଟିଏ ଫୁଟି ଝରି ପଡ଼ିଲା ପରି ବହୁ ଅଜାଗାରେ ବହୁ ଭଲ ଲୋକମାନେ ଜନ୍ମ ନେଇ ପୁଣି ଝରି ପଡ଼ନ୍ତି। ଯେତିକି ଶୁଣନ୍ତି, ଯେତିକି ଦେଖନ୍ତି, କେବଳ ସେତିକି ପଦାର୍ଥକୁ ମିଶେଇ ସଜେଇ ଭଲ ଲୋକେର ନମୁନାଟିଏ ପାଇଁ ଦିଅନ୍ତି ନ୍ୟାୟ। ପ୍ରତିବଦଳରେ ତାଙ୍କ ଗଳାରେ ଲମ୍ବାଇ ଦିଆଯାଏ ଭଲ ଲୋକର ଜୟମାଲ୍ୟ। ପ୍ରତିବଦଳରେ ତାଙ୍କ ଗଳାରେ ଭଲ ଲୋକ ଜୟମାଲ୍ୟ ଲମ୍ବାଇ ଦିଆଯିବା ପରେ ସୁଦ୍ଧା ଖବରକାଗଜ, ରେଡ଼ିଓ, ଟେଲିଭିଜନ ବା ଅନ୍ୟ ସବୁ ମାଧ୍ୟମ ସହ ସମ୍ପର୍କ ନଥିବା ଏ ଜାତୀୟ ମଣିଷମାନେ ଯେତେବେଳେ ବ୍ୟାପକ ଦୁନିଆ ଭିତରକୁ ଧସେଇ ପଶି ଆସନ୍ତି, ସେତେବେଳେ ସେମାନଙ୍କର ଭଲ ଲୋକି ବଳବତ୍ତର ରହନ୍ତା କି ନାହିଁ ତାହା ବିଚାର୍ଯ୍ୟ। ତେବେ ଭଲ ଲୋକର ଏତାଦୃଶ ରୂପ ବାହାରେ ବହୁ ରୂପ ଆମ ସଂସାରରେ ଦୃଶ୍ୟମାନ ହୁଅନ୍ତି। କିନ୍ତୁ ବିପଦ ଆପଦ ବେଳେ ଆହା ପଦେ କହି ଦୁଆର ମୁହଁରେ ପହଞ୍ଚି ଏକାନ୍ତ ଆପଣାର ବୋଲି ଦାବି କରୁଥିବା ମଣିଷଙ୍କୁ ବା ଏକାଡେମୀ ଉତ୍କଳଶ୍ରୀ ପୁରସ୍କାର ପାଇଲା ବେଳେ ପୁଷ୍ପଗୁଚ୍ଛ ସହ ଅଭିନନ୍ଦନ ଜଣାଉଥିବା ଜନତାଙ୍କୁ ଭଲ ଲୋକ କୁହାଯାଇପାରିବ କି? ତେଣୁ ବାଇ ମହାନ୍ତି ସବୁବେଳେ କହନ୍ତି, ଘରୁ କମ୍ ଗୋଡ଼ କାଢ଼, ରାସ୍ତାଘାଟ, ସିନେମା, ପାର୍କ, ରେସ୍ତୋରାଁରେ କମ୍ ସମସ୍ୟାକୁ ଭେଟ, ତେବେ ସିନା କେହି ବାଜେ ଲୋକ ବୋଲି କହିବେ ନାହିଁ, କିନ୍ତୁ ଭଲ ଲୋକ ବୋଲି କହିବେ ତ।